ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 12 ପଦରେ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଏ ଜଗତ ହୁଏତ ଆମମାନଙ୍କୁ ବିଭିନ୍ନ ପ୍ରକାର ଜୀବନ, ବିଭିନ୍ନ ପ୍ରକାର ଜୀବନ ଶୈଳୀ ଆମମାନଙ୍କୁ ପ୍ରଦାନ କରିପାରେ। ହୁଏତ ଆର୍ଥିକ ସ୍ୱଚ୍ଛଳତାର ଜୀବନ ଦେଇପାରେ, ବିଳାସ ପ୍ରିୟର ଜୀବନ ଦେଇପାରେ, ଆରାମଦାୟକ ସୁଖଦାୟକ ଜୀବନ ଦେଇପାରେ, ହୁଏତ ଲୋକପ୍ରିୟତା ଜୀବନ ପ୍ରଦାନ କରିପାରେ, କିନ୍ତୁ ଅନନ୍ତ ଜୀବନ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମିଳିବ। ଆଉ ଏଇ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଲେ। ଏ ଅନ୍ଧକାର ଜଗତ ମଧ୍ୟରେ ସେ ଆଶାର ଆଲୋକ, ପରିତ୍ରାଣର ଆଲୋକ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆସିବା ପୂର୍ବରୁ ପ୍ରଭୁ ଏଇ ପରିତ୍ରାଣକର୍ତ୍ତା, ଏ ଆଲୋକ ଯିଏ ନେଇ ଏ ଜଗତକୁ ଆସୁଅଛନ୍ତି, ମସିହଙ୍କ ବିଷୟରେ ତାଙ୍କ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି ଭାବବାଣୀ ଆମମାନଙ୍କ ନିମନ୍ତେ ଦେଇଥିଲେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ପର୍ବ 2 ପଦରେ ଲେଖାଯାଏ, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ସେଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 42 ପର୍ବ 6-7 ପଦରେ ଲେଖାଯାଏ, ଆମ୍ଭେ ସଦାପ୍ରଭୁ ଧର୍ମରେ ତୁମ୍ଭକୁ ଆହ୍ୱାନ କରିଅଛୁ ଓ ତୁମ୍ଭର ହସ୍ତ ଧରି ତୁମ୍ଭକୁ ରକ୍ଷା କରିବୁ। ଆଉ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରିବା ପାଇଁ, ବନ୍ଦୀମାନଙ୍କୁ କାରାଗାରରୁ, ଅନ୍ଧକାରରେ ବସିଥିବା ଲୋକମାନଙ୍କୁ ବନ୍ଦୀ ଗୃହରୁ ବାହାର କରି ଆଣିବା ପାଇଁ ଆମ୍ଭେ ତୁମ୍ଭକୁ ଲୋକମାନଙ୍କର ନିୟମ ସ୍ୱରୂପ ଓ ଅନ୍ୟ ଦେଶୀୟମାନଙ୍କର ଦୀପ୍ତି ସ୍ୱରୂପ କରି ନିଯୁକ୍ତ କରିଅଛୁ। ଯୋହନ ଯେତେବେଳେ ଲେଖନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ, ସୁନ୍ଦର ଭାବରେ ସେ ତାଙ୍କ ପୁସ୍ତକରେ ଆରମ୍ଭ କରୁଅଛନ୍ତି। ଯୋହନ ସୁସମାଚାର ତାର 1 ପର୍ବ 4-5 ପଦରେ ଲେଖାଯାଏ, ତାହାଙ୍କଠାରେ ଜୀବନ ଥିଲା ଓ ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେଇ ଜ୍ୟୋତି ଜାଜଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତା ଗ୍ରହଣ କରିନାହିଁ। ସେଇ ଯୋହନ ଲିଖିତ ସୁସମାଚାର ତାର 1 ପର୍ବ 9 ପଦରେ ଲେଖାଯାଏ, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। 2000 ମସିହା ପୂର୍ବେ ଏଇ ଜଗତ ମଧ୍ୟକୁ ଏ ବିଷାଦଗ୍ରସ୍ତ, ଏ ଅନ୍ଧକାରରେ ଥିବା ଏଇ ପତିତ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଥିଲେ। ସେ ସମୟରେ ଲୋକମାନେ ନିରୁପାୟ ଥିଲେ, ଏକ ଆଶାହୀନ, ଏକ ଭରସାହୀନ ଜୀବନ କାଟୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କଲେ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଲେ, ସେମାନଙ୍କର ଜୀବନ ପରିବର୍ତ୍ତିତ ହେଇଗଲା, ସେମାନଙ୍କର ଅବସ୍ଥା ପରିବର୍ତ୍ତିତ ହେଇଗଲା, ସେମାନଙ୍କର ସମସ୍ତ ପରିସ୍ଥିତି ପରିବର୍ତ୍ତିତ ହେଇଗଲା। ଏକ ଶାନ୍ତି, ଆନନ୍ଦ, ଉତ୍ସାହ, ଏକ ନୂତନ ଭରସା, ଆଶା ସେମାନେ ପାଇଲେ, ଏକ ନୂତନ ଜୀବନ ପାଇଲେ। ସେମାନଙ୍କ ପୁରାତନ ବିଷୟ ସବୁ ଲୋପ ପାଇଗଲା। ଆଜି ଯେଉଁ ଅଂଶଟି ଆମମାନଙ୍କ ନିମନ୍ତେ ପଢ଼ାଗଲା, ଯୋହନ ଲିଖିତ ସୁସମାଚାର 9 ପର୍ବ 1 ପର୍ବରୁ 9 ପଦ, ଏଠାରେ ଏକ ଜନ୍ମାନ୍ଧ ବିଷୟରେ ଲେଖାଯାଏ। ଯେତେବେଳେ ଏ ଜନ୍ମାନ୍ଧ ଲୋକ ପ୍ରଭୁ ଯୀଶୁଙ୍କ ସଂସ୍ପର୍ଶରେ ଆସିଲା, ତାର ଜୀବନ ପରିବର୍ତ୍ତନ ହେଇଗଲା। କେବଳ ସେ ଶାରୀରିକ ସୁସ୍ଥତା ପାଇଲା ନାହିଁ, କେବଳ ସେ ତାର ଦୃଷ୍ଟି ଶକ୍ତି ଫେରି ପାଇଲା ନାହିଁ, ତାର ଜୀବନ ପରିବର୍ତ୍ତିତ ହେଲା। ସେ ବିଶ୍ୱାସ କଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ସେଇ ପୁତ୍ର। ଆଉ ଯେତେବେଳେ ଲୋକମାନେ ତାକୁ ପଚାରୁଅଛନ୍ତି, କେମିତି ତୁ ସୁସ୍ଥତା ପାଇଲୁ, କହ, କିଏ ତୋତେ ଆଜି ବିଶ୍ରାମ ବାରରେ ସୁସ୍ଥତା ଦେଲା? ଯେଉଁ ଲୋକ ସୁସ୍ଥ ଦେଲା ସେ ପାପିଟା ହେଇଥିବ ପରା, କେମିତି ତୋତେ ଆଜି ବିଶ୍ରାମ ବାରରେ ସୁସ୍ଥତା ଦେଲା? ତାର ଉତ୍ତର ଶୁଣନ୍ତୁ। ଲେଖାଯାଏ ଯୋହନ ଲିଖିତ ସୁସମାଚାର 9 ପର୍ବ 25 ପଦରେ ଲେଖାଯାଏ, ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ମୁଁ ଅନ୍ଧ ଥିଲି, ମାତ୍ର ଏବେ ଦେଖିପାରୁଅଛି। ପୁନର୍ବାର ତାର ବାପା ମାଆଙ୍କୁ ଡକାଗଲା। ସମସ୍ତ ବିଷୟ ହେଲା ପରେ ସେମାନେ ତାକୁ ମନ୍ଦିରରୁ ବାହାର କରିଦେଲେ। ଆଉ ଯେତେବେଳେ ସେ ମନ୍ଦିରରୁ ବାହାରି ଯାଇଛି ବୋଲି ପ୍ରଭୁ ଯୀଶୁ ଶୁଣିଲେ, ତା ପାଖକୁ ଆସି ପ୍ରଭୁ ପଚାରିଲେ, ତୁମେ କ'ଣ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଅଛ? ସେ କହିଲା, ପ୍ରଭୁ ମୋତେ କୁହନ୍ତୁ କିଏ ସେ, ମୁଁ ତାହାଙ୍କ ଠାରେ ବିଶ୍ୱାସ କରିବି। ସେ କହିଲା, ଯିଏ ତୁମ ସହିତ କଥା ହେଉଛନ୍ତି ମୁଁ ସେ। ସେ କହିଲା, ପ୍ରଭୁ ମୁଁ ବିଶ୍ୱାସ କରେ। ପ୍ରଣାମ କରି ତାଙ୍କର ଉପାସନା କହିଲା। ମନେ ରଖନ୍ତୁ, ଏ ଜଣେ ଅନ୍ଧ ବ୍ୟକ୍ତି ଏବଂ ସେ ଜଣେ ଭିକ୍ଷୁକ ଥିଲା। ସେ କିଛି ସମାଜକୁ ସାହାଯ୍ୟ, ସେ କିଛି ସମାଜର ଦାୟିତ୍ୱ ବହନ କରିପାରିବ ନାହିଁ, ମାତ୍ର ସମାଜ ତାର ଦାୟିତ୍ୱ ବହନ କରିବାର ଅଛି, କିଛି ତାକୁ ଦେବାର ଅଛି, ତାର ମେଣ୍ଟେନାନ୍ସ କରିବାର ଅଛି, ଏକ ଏକାକୀର ଜୀବନ, ଏକ ଦୁଃଖମୟ ଜୀବନ, ଏକ ଅନ୍ଧକାର ଜୀବନ ମଧ୍ୟରେ ସେ ବାସ କରୁଥିଲା। ସେଦିନ ଏବଂ ଆଜି ମଧ୍ୟ ଯଦି କୌଣସି ବ୍ୟକ୍ତି ଦିବ୍ୟାଙ୍ଗ ହେଇ ବା କୌଣସି ଶାରୀରିକ ଅକ୍ଷମତାରେ ଜନ୍ମଗ୍ରହଣ କରେ, ସେ ସମୟରେ ଆଜି ମଧ୍ୟ କୁହାଯାଏ, ନିଶ୍ଚିତ ଏହାର ବଂଶ ସକାଶୁ, ଆର ପରିବାର ସକାଶୁ, ନହେଲେ ଆର କିଛି ଭୁଲ ସକାଶୁ, ନହେଲେ ପୂର୍ବ ଜନ୍ମର କିଛି ତାର ଭୁଲ ସକାଶୁ ଏଇଭଳି ଜନ୍ମ ହେଲା। ସେଥିପାଇଁ ଶିଷ୍ୟମାନେ ପଚାରିଲେ ଯୀଶୁଙ୍କୁ, ପ୍ରଭୁ, କାହିଁକି ଏମିତି ଜନ୍ମ ହେଲା? କିଏ ସେ ଭୁଲ କରିଅଛି? କିଏ ସେ ପାପ କରିଅଛି? ଇଏ ନା ତାର ବାପା ନା ତାର ମା? ପ୍ରଭୁ ଯୀଶୁ କହିଲେ, ଇଏ ନୁହଁ, ତାର ବାପା ନୁହଁ, ତାର ମା ନୁହଁ, ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏ ନିମନ୍ତେ ଏହା ଘଟିଅଛି। 4 ପଦରେ ସୁନ୍ଦର ବିଷୟ, ଯାହା ଆଜିର ଚିନ୍ତାର ନିମନ୍ତେ। ପ୍ରଭୁ କହିଲେ, ଦିନ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। 5 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ମୁଁ ଯେ ପର୍ଯ୍ୟନ୍ତ ଏ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି। ଆଉ ତାପରେ ପ୍ରଭୁ ତାର ଚକ୍ଷୁରେ ସେ ଛେପ ପକାଇ, ସେ କାଦୁଅ ଲଗାଇ ତାକୁ କହିଲେ, ଯାଅ ଶିଲୋରେ ଧୋଇ ହୁଅ। ଆଉ ସେ ଧୋଇହେଲା, ସୁସ୍ଥତା ପାଇଲା। ମୋର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଏବଂ ସେ ତାକୁ ଆଲୋକ ପ୍ରଦାନ କଲେ। ସେ ତା ଜୀବନର ଅନ୍ଧକାର ଆଲୋକ ପ୍ରଦାନ କଲେ ଏବଂ ତା ଜୀବନ ପରିବର୍ତ୍ତିତ ହେଇଗଲା। ପ୍ରଭୁ ଯୀଶୁ ଚାହାନ୍ତି ଆପଣ ମୁଁ ଯେଉଁ ସତ୍ୟ ଆଲୋକ, ଯେଉଁ ସୁସମାଚାର ଦ୍ୱାରା ପରିତ୍ରାଣର ସତ୍ୟତା ଆମେ ଯାଇ ପାଇଅଛୁ, ସେ ସତ୍ୟତା କେବଳ ଆମ ମଧ୍ୟରେ, ଆମ ପରିବାର ମଧ୍ୟରେ, ଆମ ଚାରିକାନ୍ଥ ମଧ୍ୟରେ ନ ରଖି ଯେପରି ଅନ୍ୟମାନଙ୍କୁ ମଧ୍ୟ ସେ ସତ୍ୟର ଆଲୋକ ପ୍ରଦାନ କରିବା। ଜଣେ ଭିକ୍ଷୁକ, ଅନ୍ଧ ଭିକ୍ଷୁକ, ସେ ଗୋଟେ ନିଛାଟିଆ ଏକ ନିରୋଳା ରାସ୍ତା ମଧ୍ୟରେ, ପଥ ଚଲା ରାସ୍ତା ମଧ୍ୟରେ ରହି ଭିକ୍ଷାବୃତ୍ତି କରନ୍ତି। ଯେଉଁ ସମୟରେ ସେ ରାସ୍ତାରେ ଲୋକମାନେ ଯାଆନ୍ତି, ସମସ୍ତେ କିଛି କିଛି ତାକୁ ସାହାଯ୍ୟ କରନ୍ତି। ଯେହେତୁ ସେ ରାସ୍ତା ମଧ୍ୟରେ ଗୋଟେ ଷ୍ଟେପ୍ ଥାଏ, ଆଉ ସେ ଷ୍ଟେପ୍ ଉପରେ ସେ ବସିଥାଏ ଏବଂ ତା ପାଖରେ ଗୋଟେ ଛୋଟ ଲଣ୍ଠନଟି ଜଳେଇ ସେ ବସି ଭିକ୍ଷାବୃତ୍ତି କରେ। ତେଣୁ ସମସ୍ତେ ଯାଇ ପଇସା ପକେଇ ଯାଆନ୍ତି। ଜଣେ ବ୍ୟକ୍ତି ଦେଖିଲା ଏବଂ ତା ପାଖକୁ ଆସିଲା। କିଛି ଦେଲା ପରେ ତାକୁ ପଚାରିଲା, କହିଲା, ଭାଇ, ମୋର ଗୋଟେ ପ୍ରଶ୍ନ ତମକୁ ଅଛି, ମୋ ମନରେ ଏକ କୌତୂହଳ ହେଉଛି। ତୁମେ ତ ଜଣେ ଅନ୍ଧ ବ୍ୟକ୍ତି, ତୁମ ପାଇଁ ଦିନ ରାତି ସମାନ। ତୁମେ ଏଇ ଲାଣ୍ଠିନ୍ ତୁମ ପାଖରେ ଜଳେଇ କାହିଁକି ଏଇ ଅନ୍ଧାରରେ ଘରେ, ଅନ୍ଧାର ରାସ୍ତାରେ ବସିଅଛ? ସୁନ୍ଦର ଉତ୍ତର ଦେଲା। ସେ କହିଲା, ଆଜ୍ଞା, ଏ ଲଣ୍ଠନର ଆଲୋକ ମୋ ନିମନ୍ତେ ନୁହଁ। ଏଇ ପଥ ରାସ୍ତା ମଧ୍ୟରେ ଯେଉଁମାନେ ଯାଉଅଛନ୍ତି, ସେମାନେ ଯେପରି ଝୁଣ୍ଟି ପଡ଼ିବେ ନାହିଁ, ସେଥିପାଇଁ ଏ ଆଲୁଅ ଜଳାଇ ମୁଁ ଏଠାରେ ବସିଅଛି। କି ସୁନ୍ଦର ସମ୍ବାଦ ଆଜିର ମଣ୍ଡଳୀ ନିମନ୍ତେ, ଯେଉଁମାନେ ଆମେ ସୁସମାଚାର ଆଲୋକ ପାଇଅଛୁ, ସତ୍ୟ ବିଷୟ ଜାଣିଅଛୁ। କେତେ ଅଧିକ ଆମେ ଅନ୍ୟମାନଙ୍କୁ ଜଣାଇବା ଆବଶ୍ୟକ, କେତେ ଅଧିକ ଆମମାନେ ଏ ସମ୍ବାଦ, ଏ ଆଲୋକ ନେଇ ସେମାନଙ୍କ ନିକଟକୁ ପହଞ୍ଚିବା ଆବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁ କାର୍ଯ୍ୟ ନିମନ୍ତେ ମୋତେ ପ୍ରଭୁ ପ୍ରେରଣ କରିଅଛନ୍ତି, ଆମେମାନେ କରିବା ଆବଶ୍ୟକ। କ'ଣ ସେ କାମ ସେଦିନ କଲେ ଏବଂ କେଉଁ କାର୍ଯ୍ୟ ଆମକୁ କରିବାର ଆବଶ୍ୟକ ରହିଅଛି? ପ୍ରଥମ ବିଷୟ, ସେଇ ଅନ୍ଧ ବ୍ୟକ୍ତିକୁ ଖୋଜିଲେ, ତାର ଅନୁସନ୍ଧାନ କରିଲେ। ଆପଣ ଯଦି ପୁରା ବାଇବଲର ଅଂଶ ପଢ଼ିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପରମେଶ୍ୱର ମନୁଷ୍ୟମାନଙ୍କୁ ଖୋଜନ୍ତି, ପରମେଶ୍ୱର ମନୁଷ୍ୟକୁ ଖୋଜନ୍ତି। Throughout the history, God has taken the initiative to search the lost one. ପରମେଶ୍ୱର ସେଇ ପଦକ୍ଷେପ ନେଇଅଛନ୍ତି ସେ ହଜି ଯାଇଥିବା ବ୍ୟକ୍ତି ଗୁଡ଼ିକୁ ଖୋଜିବା ନିମନ୍ତେ। ଯେତେବେଳେ ଆଦମ ହବା ପରମେଶ୍ୱରଙ୍କର ଅବାଧ୍ୟ ହେଇ ସେମାନେ ସେଇ ଶସା ବୃକ୍ଷର ଫଳ ଖାଇଲେ ଏବଂ ସେମାନେ ଜାଣିପାଇଲେ ସେମାନେ ଉଲଙ୍ଗ ଅଛନ୍ତି। ସେମାନେ ପରମେଶ୍ୱର ଯେତେବେଳେ ଆସିଅଛନ୍ତି, ସେମାନେ ବୁଦା ପଛପଟେ ଲୁଚିଲେ। ଆଉ ପ୍ରଭୁ ଯେତେବେଳେ ଆସିଲେ, ସେତେବେଳେ ପ୍ରଭୁ ପଚାରୁଅଛନ୍ତି ଆଦମ ହବାଙ୍କୁ, ତୁମ୍ଭେ କେଉଁଠାରେ? ତୁମ୍ଭେ କେଉଁଠାରେ? ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରେ ବୃଦ୍ଧି ପାଇଲେ, ଯେତେବେଳେ ଫାରୋ ରାଜା ଦେଖିଲା ଇସ୍ରାଏଲ ଲୋକମାନେ ବୃଦ୍ଧି ପାଉଅଛନ୍ତି, ସେମାନଙ୍କୁ ଦାସ କର୍ମରେ ଲଗାଇଲା। ଆଉ ସେମାନେ କ୍ଲେଶ କ୍ରନ୍ଦନ ପରମେଶ୍ୱରଙ୍କ ନିକଟରେ କଲେ। ଏ ଯିହୁଦୀ ଲୋକମାନେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ। ପରମେଶ୍ୱରଙ୍କ ବାକ୍ୟ କହେ, ପରମେଶ୍ୱର ଓହ୍ଲାଇ ଆସିଲେ, ମୋଶାଙ୍କୁ କହୁଅଛନ୍ତି, ଆମ୍ଭ ଲୋକମାନଙ୍କର କ୍ଲେଶ ଦୁଃଖ ଆମେ ଦେଖିଅଛୁ, ଆମେ ଅନୁଭବ କରିଅଛୁ, ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଆମେ ଓହ୍ଲାଇ ଆସିଅଛୁ। ଆମ ପରମେଶ୍ୱର ସର୍ବଦା ଲୋକମାନଙ୍କୁ ଖୋଜନ୍ତି। ଏଠାରେ ପ୍ରଭୁ ଯୀଶୁ ମଧ୍ୟ ସେଇ କାର୍ଯ୍ୟ କରୁଅଛନ୍ତି। ସେ ଅନ୍ଧ ବ୍ୟକ୍ତି ନିକଟକୁ ଗଲେ, ତାକୁ ଖୋଜିଲେ। ଏ ଅନ୍ଧ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିନାହିଁ। ଏ ଅନ୍ଧ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟରେ ଆସି ସାହାଯ୍ୟ ମାଗି ନାହିଁ, କାରଣ ସେ ଅନ୍ଧ ବ୍ୟକ୍ତି ଦୃଷ୍ଟିହୀନ, ସେ ଜାଣେ ନାହିଁ ତାର ସାହାଯ୍ୟ କୋଉଠାରୁ ଆସିବ। ଗୋଟାଏ ଦିନ ଆମେମାନେ ମଧ୍ୟ ଏ ଅନ୍ଧ ବ୍ୟକ୍ତି ଭଳି ଥିଲୁ।
ସତ୍ୟତା କ'ଣ ଆମେ ଜାଣିନଥିଲୁ, ପରିତ୍ରାଣ କ'ଣ ଆମେ ଜାଣିନଥିଲୁ, କିଭଳି ପାପରୁ ଉଦ୍ଧାର ପାଇବା ଆମେ ଜାଣିନଥିଲୁ, ଅନନ୍ତ ଜୀବନ କ'ଣ ଆମେ ଜାଣିନଥିଲୁ, ଆମେ ପ୍ରଭୁଙ୍କ ନିକଟକୁ ଯାଇନଥିଲୁ। ପ୍ରଭୁ ତାଙ୍କର ସମ୍ବାଦ ଆମ ନିକଟକୁ ପହଞ୍ଚାଇଥିଲେ। ପ୍ରଭୁ ଆମମାନଙ୍କ ନିକଟରୁ ଏ ଅନୁଗ୍ରହର ସମ୍ବାଦ ଆମ ନିକଟରେ ଆସି ପହଞ୍ଚାଇଥିଲେ। ଯଦି ସେଦିନ ପ୍ରଭୁ ଯୀଶୁ ଏ ଲୋକ ନିକଟବର୍ତ୍ତୀ ହେଇନଥାନ୍ତେ, ଯଦି ଏ ଲୋକର ନିକଟକୁ ଯାଇନଥାନ୍ତେ, ସବୁଦିନ ନିମନ୍ତେ ତାର ଅବସ୍ଥା ସେଇଭଳି ଥାନ୍ତା। ଅନ୍ଧକାରର ଜୀବନ, ଅନ୍ଧକାରରେ ସେ ମୃତ୍ୟୁବରଣ କରିଥାନ୍ତା। ଈଶ୍ୱରଙ୍କର ପୁତ୍ର, ମନୁଷ୍ୟ ପୁତ୍ର ଏଇ ଜଗତ ମଧ୍ୟକୁ ଆସିଲେ ଯେପରି ଏଇ ମନୁଷ୍ୟମାନଙ୍କୁ ସେ ଖୋଜି ପାରିବେ। ଲୂକଲିଖିତ ସୁସମାଚାର 19 ପର୍ବ 10 ପଦରେ ଲେଖାଯାଏ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଉପାସନା ସଙ୍ଗୀତର ଗୋଟେ ଉତ୍ତମ, ବଡ଼ ସୁନ୍ଦର ଗୀତ ଆମେ ଗାଉ, ମତେ ଖୋଜି ଖୋଜି ଯୀଶୁ ଆସିଲେ, ମୋ ଛାର ପାଇଁ ସରଗ ତିଆଗି ଅଶେଷ ଯାତନା ସହିଲେ, ମତେ ଖୋଜି ଖୋଜି ଯୀଶୁ ଆସିଲେ। ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ଶମରିଆ ନଗର ମଧ୍ୟକୁ ସେ ଗଲେ, ଯୋଉଟା କେହି କୌଣସି ଯିହୁଦୀ ଲୋକମାନେ ଯାଆନ୍ତି ନାହିଁ। କାରଣ ସେ ଜାଣିଥିଲେ ସେ ମଧ୍ୟରେ କାହିଁକି ଯାଉଅଛନ୍ତି, କାରଣ ଜଣେ ଶମରୀୟ ସ୍ତ୍ରୀକୁ ସେ ଖୋଜିବା ନିମନ୍ତେ ଗଲେ। ଏକାକୀ ଜୀବନ କାଟୁଥିଲା, ସମସ୍ତଙ୍କ ଦ୍ୱାରା ରିଜେକ୍ଟେଡ ହେଇଥିଲା। ଆଉ ପ୍ରଭୁ ତାକୁ ଖୋଜିଲେ। କ'ଣ ସେ ଉତ୍ତର ଦେଲା? ସେ ଦୌଡ଼ି ଯାଇ କହିଲା, ଯୋଉ ମସିହଙ୍କ ବିଷୟରେ ଆମମାନଙ୍କୁ କୁହାଯାଇଥିଲା, ସେ ମସିହଙ୍କୁ ମୁଁ ଦେଖିଅଛି, ସେ ମସିହଙ୍କୁ ମୁଁ ଦେଖିଅଛି। ଯେତେବେଳେ ଯିରୀହୋ ନଗର ମଧ୍ୟକୁ ପ୍ରଭୁ ଯୀଶୁ ଯାଉଅଛନ୍ତି, ସେତେବେଳେ ସେଇ ଡିମ୍ବିରି ଗଛ ଉପରେ ଚଢ଼ିଥିବା ସେଇ ଟ୍ୟାକ୍ସ କଲେକ୍ଟର, କରଗ୍ରାହୀ ଜକିୟକୁ ସେ ଖୋଜିଲେ, ଜକିୟ, ଓହ୍ଲାଇ ଆସ, ଆଜି ତୁମ ଗୃହ ମଧ୍ୟରେ ମୋତେ ବାସ କରିବାର ଅଛି। ଜକିୟ ଜୀବନ ପରିବର୍ତ୍ତନ ହେଇଗଲା। ଆଜି ମଧ୍ୟ ପ୍ରଭୁ ଖୋଜୁଅଛନ୍ତି। ଆଜି ପ୍ରଭୁ ମଧ୍ୟ ଖୋଜୁଅଛନ୍ତି ସେଇଭଳି ବ୍ୟକ୍ତି ତାଙ୍କର ଲୋକମାନଙ୍କୁ, ଯେଉଁମାନେ ତାଙ୍କୁ ଜାଣିଅଛନ୍ତି, ସେମାନେ ଯେପରି ଏ ଖୋଜିବାର କାର୍ଯ୍ୟ କରିବେ। ପୁରାତନ ନିୟମରେ ପରମେଶ୍ୱର ଖୋଜିଲେ ଯେଭଳି ଯିରୂଶାଲମ ନଗରକୁ ବିନଷ୍ଟ ନ କରିବେ, ଯେପରି ଯିରୂଶାଲମ ନଗରକୁ ରକ୍ଷା କରିବେ। ଏ ଫାଟ ସ୍ଥାନରେ ଠିଆ ହେବା ନିମନ୍ତେ ପ୍ରଭୁ ଜଣକୁ ଖୋଜିଲେ। ଯିହିଜିକଲ ତାର 22 ପର୍ବ ତାର 30 ପଦରେ କହେ, ଯିଏ ଫାଟ ସ୍ଥାନରେ ଠିଆ ହେବ ଦେଶ ରକ୍ଷା ନିମନ୍ତେ, ଦେଶ ସୁରକ୍ଷା ଦେବା ନିମନ୍ତେ ଜଣକୁ ଆମେ ଖୋଜିଲୁ, ମାତ୍ର ଜଣକୁ ମଧ୍ୟ ଆମେ ପାଇଲୁ ନାହିଁ। ପରମେଶ୍ୱର ଖୋଜୁଅଛନ୍ତି, ଇସ୍ରାଏଲ ମଧ୍ୟରେ ଜଣକୁ ଖୋଜୁଅଛନ୍ତି, ମାତ୍ର ଜଣକୁ ସୁଦ୍ଧା ସେ ପାଉନାହାନ୍ତି। ଯିହିଜିକଲ ତାର 34 ପର୍ବ 6 ପଦରେ ଲେଖାଯାଏ, ଆମ୍ଭର ମେଷଗଣ ପର୍ବତର ସକଳରେ ପ୍ରତ୍ୟେକ ଭିନ୍ନ ଗିରିରେ, ଉଚ୍ଚ ଗିରିରେ ଭ୍ରମଣ କଲେ। ହଁ, ଆମ୍ଭର ମେଷମାନେ ପୃଥିବୀର ସବୁଆଡ଼େ ଛିନ୍ନ ଭିନ୍ନ ହୋଇଗଲେ, ପୁଣି ସେମାନଙ୍କୁ ଖୋଜିବାକୁ, ସେମାନଙ୍କ ପଛେ ପଛେ ଅନୁସନ୍ଧାନ କରିବାକୁ କେହି ନଥିଲା। ସେମାନଙ୍କୁ ଖୋଜିବା ନିମନ୍ତେ କେହି ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ପୁନରୁତ୍ଥାନ ପରେ ତାଙ୍କୁ ସାକ୍ଷାତ କରିଲେ ଏବଂ ତାପରେ ପୁନର୍ବାର ଏହି ଶିଷ୍ୟମାନେ ତାଙ୍କ ପୁରୁଣା ସ୍ୱଭାବକୁ ଚାଲିଗଲେ। ପିତର କହିଲା, ମୁଁ ଯାଉଛି ମାଛ ଧରିବା ନିମନ୍ତେ। ଅନ୍ୟମାନେ କହିଲେ, ଆମେ ମଧ୍ୟ ତୁମ ସହିତ ଆସିବୁ। ସେଠାରେ ଯୀଶୁ ଆସି ତାଙ୍କ ସହିତ ସାକ୍ଷାତ କଲେ ଏବଂ ମାଛ ସେମାନେ ଧରିଲେ। ସେମାନେ ଯେତେବେଳେ ଏକାଠି ବସି ଖାଉଅଛନ୍ତି, ପିତରଙ୍କୁ ପ୍ରଭୁ ଯୀଶୁ ପଚାରୁଅଛନ୍ତି, ପିତର, ତୁମେ କ'ଣ ମୋତେ ପ୍ରେମ କର? ପିତର, ତୁମେ କ'ଣ ମୋତେ ପ୍ରେମ କର? ପିତର କହିଲେ, ହଁ ପ୍ରଭୁ। ଆଉ ତିନି ଥର ପ୍ରଭୁ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରା, ମୋର ମେଷ ଶାବମାନଙ୍କୁ ଧର, ମୋର କାର୍ଯ୍ୟ କର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏଇ ଖୋଜିବାର ଦାୟିତ୍ୱ ନେଇ ଯେଉଁ ମିଶନାରୀ ମାନେ ଏ ଭାରତ ବର୍ଷକୁ ଆସିଥିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। AD 52, ଖ୍ରୀଷ୍ଟାବ୍ଦ 52ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟ ଥୋମା ଏଇ ତାମିଲନାଡୁକୁ ଆସିଲେ ଏବଂ ସୁସମାଚାର ପ୍ରଚାର କଲେ। ତାପରେ ଆମର ବାହାର ଦେଶରୁ ମିଶନାରୀ ମାନେ ଆସିଲେ। ଏହି ସ୍ଥାନରେ ସମସ୍ତ ବ୍ରିଟିଶ ମିଶନାରୀ ମାନେ ପ୍ରଚାର କରିବା ଦ୍ୱାରା ଆମମାନେ ପରିବର୍ତ୍ତିତ ହୋଇଅଛୁ। ଆମ ପୂର୍ବପୁରୁଷମାନେ ସତ୍ୟତା ଜାଣିଲେ, ଅନ୍ଧକାର ଜୀବନରୁ ସେମାନେ ମୁକ୍ତ ହୋଇ ସତ୍ୟ ପରମେଶ୍ୱରଙ୍କୁ ଜାଣିଲେ। ମୁଁ ଯେଉଁ ଜାଗାରେ କାର୍ଯ୍ୟ କରେ, ଏଠାରୁ 300 କିଲୋମିଟର ଦୂର ପାରଳାଖେମୁଣ୍ଡିରୁ ସେଇ ଆଖପାଖ ଏରିଆରେ ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଗୋଟେ ଲୋକ ଦଳ ରହନ୍ତି, ସୌରା ଲୋକ ଦଳ କହି। 1902 ମସିହାରେ କାନାଡ଼ା ବାପ୍ଟିଷ୍ଟ ମିଶନାରୀ ବୋର୍ଡ ସେମାନେ ନିଷ୍ପତ୍ତି ନେଲେ, ଓଡ଼ିଶା ରାଜ୍ୟର ଏଇ ଅଞ୍ଚଳରେ ରହିଥିବା ସୌରା ଆଦିବାସୀ ଲୋକମାନଙ୍କ ନିକଟରେ କିଭଳି ଭାବରେ ସୁସମାଚାର ପହଞ୍ଚିବ। ସେମାନେ 1902 ମସିହାରେ ଆସିଲେ। ସେ ସମୟରେ ରୋଡ ନଥିଲା, ଅଦର ଫ୍ୟାସିଲିଟି ନଥିଲା, ଯିବା ନିମନ୍ତେ ନଥିଲେ, ଘୋଡ଼ା ନେଇ ସେମାନେ ଯାଉଥିଲେ। କାରଣ ସେମାନଙ୍କର ଗୋଟେ ଲକ୍ଷ୍ୟ ଥିଲା, ଏ ଲୋକମାନଙ୍କ ନିକଟରେ ସୁସମାଚାର ପହଞ୍ଚେଇବା ନିମନ୍ତେ। ସେ ସମୟରେ ସେମାନେ ଷ୍ଟ୍ରାଟେଜିକ୍ ପ୍ଲେସ୍ରେ ସେମାନେ ରହିବା ଆରମ୍ଭ କଲେ। ଆଉ ସେମାନେ ନଗର ମଧ୍ୟକୁ, ସେ ଲୋକମାନଙ୍କ ମଧ୍ୟକୁ ଗଲେ। ମୁଁ କହୁଛି 100 ବର୍ଷର ଉର୍ଦ୍ଧ୍ୱ। ସେ ସମୟରେ ଲୋକମାନେ ଅଶିକ୍ଷିତ, ଅନୁନ୍ନତ, ପିନ୍ଧିବା କ'ଣ ଜାଣିନଥିଲେ, ଖାଇବା କ'ଣ ଜାଣିନଥିଲେ। କେବଳ ସେ କନ୍ଦ ମୂଳ ମାଟି ତଳୁ ତା ଖାଇକି ଗଛ ପତ୍ର ମଧ୍ୟରେ ସେମାନେ ରହୁଥିଲେ। ରାଜା ଶାସନ କରୁଥିଲେ। ତେଣୁ ସେମାନେ ଭୟଭୀତ ହେଇ କାଳେ ରାଜା ସେମାନଙ୍କୁ ନେଇ ବେଠି ଖଟାଇବ, ଜଙ୍ଗଲ ପର୍ବତ ଅଞ୍ଚଳରେ ସେମାନେ ଲୁଚି ଲୁଚି ରହୁଥିଲେ। ଆଉ ସେମାନଙ୍କ ମଧ୍ୟକୁ ଯାଇ ତାଙ୍କର ଭାଷା ଶିଖି ସେମାନଙ୍କୁ ସୁସମାଚାର ପ୍ରଚାର କଲେ। ଆଜି ଆସନ୍ତୁ ଦେଖିବେ, 1000ରୁ ଅଧିକ ମଣ୍ଡଳୀ ସ୍ଥାପନ ହେଇଅଛି। ଆଜି ଲୋକମାନେ ପ୍ରଭୁଙ୍କୁ ଜାଣିଅଛନ୍ତି। ଆଜି ଜୀବନ ସେମାନଙ୍କ ପରିବର୍ତ୍ତିତ ହେଇଅଛି। ସୁସମାଚାର କାର୍ଯ୍ୟ ହେଉଛି ପରମେଶ୍ୱରଙ୍କ କାର୍ଯ୍ୟ। ଏହା କରିବା ନିଶ୍ଚିତ। କୌଣସି ପ୍ରକାର କୋଶ୍ଚିନ୍ ନାହିଁ, କୌଣସି ପ୍ରକାର ତର୍କ ବିତର୍କ ନାହିଁ, କୌଣସି ପ୍ରକାର ସାଲିସ ନାହିଁ। ପ୍ରଭୁ ଯୀଶୁ କହିଲେ, ଯାଅ। It's English word go, GO. It's a government order. It's not a request, it's not a advice, it's not a suggestion. ଏହା ହେଉଛି ଏକ ଆଦେଶ ଆଉ ଆମମାନଙ୍କର ଆଜ୍ଞାବହତାକୁ ସେ ତା ଚାହେଁ। It's a command that demand our obedience. ପ୍ରଭୁ କହିଲେ, ତୁମେ ଯାଅ। ମୋର ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଏ ଆମ୍ଭେମାନେ କିଏ? ପ୍ରଭୁ ଏ ଆମ୍ଭେମାନେ ଯେଉଁ ଶବ୍ଦ ୟୁଜ୍ କରୁଅଛନ୍ତି, ଏ ଆମ୍ଭେମାନେ କିଏ? ଏ ଆମ୍ଭେମାନେ ହେଉଛନ୍ତି ଆପଣ, ଏ ଆମ୍ଭେମାନେ ହେଉଛି ମୁଁ, ଏ ଆମ୍ଭେମାନେ ହେଉଛି ଆପଣଙ୍କ ପରିବାର, ଏ ଆମ୍ଭେମାନେ ହେଉଛି ମୋର ପରିବାର, ମଣ୍ଡଳୀ ଆମର। ପ୍ରଭୁ ଚାହାନ୍ତି ଆମ୍ଭେ ପରମେଶ୍ୱରଙ୍କ ସେ କାର୍ଯ୍ୟ କରିବା ଆବଶ୍ୟକ। ଏଥିରୁ କେହି ବଞ୍ଚିତ ହେଇପାରିବେ ନାହିଁ। ଏହା କୌଣସି ଅପସନାଲ ନୁହେଁ। ଆପଣ ଯଦି କୌଣସି ରେଷ୍ଟୁରାଣ୍ଟକୁ ଯିବେ, ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଯାହା କିଛି ଖାଇପାରିବେ। ଆପଣ ଯଦି ଷ୍ଟଡିକୁ ଯିବେ, ଆପଣ ଚୁଜ୍ କରିପାରିବେ କେଉଁ ଷ୍ଟ୍ରିମ୍କୁ ଯିବେ। ଆପଣ କୌଣସି ଜାଗାକୁ ଯିବେ କାର୍ଯ୍ୟ କରିବା ନିମନ୍ତେ, ଆପଣ ଚୁଜ୍ କରିପାରିବେ କ'ଣ କାର୍ଯ୍ୟ କରିବେ। କିନ୍ତୁ ସୁସମାଚାର କାର୍ଯ୍ୟ ଏହା ବାଧ୍ୟ, କାରଣ ପ୍ରଭୁ ଏଠି କହୁଛନ୍ତି, we must do it. ସେଥିପାଇଁ ଯେଉଁମାନେ ବୁଝିପାରିଥିଲେ ଶିଷ୍ୟମାନେ, ସେମାନେ ଶୀଘ୍ର ସୁସମାଚାର ନେଇ ଗଲେ। ସୁସମାଚାର ଓଡ଼ିଶା ରାଜ୍ୟକୁ ଆଜି ଆସିନି, 100 ବର୍ଷ ନାହିଁ, 200 ବର୍ଷ ପୂର୍ବେ ସୁସମାଚାର ଆସିଅଛି। ଆଜି ଅନେକ ମଣ୍ଡଳୀ 195, 150, 150 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ସେଣ୍ଟନାରୀ ଆନୁଆଲ ଡେ ପାଳନ କରୁଅଛନ୍ତି। ଧନ୍ୟବାଦ ପ୍ରଭୁଙ୍କୁ, ଧନ୍ୟବାଦ। ସବୁ ହିଷ୍ଟ୍ରି ପଢ଼ାଯାଏ, ସମସ୍ତ ପ୍ରକାର ରିପୋର୍ଟ ପଢ଼ାଯାଏ, କେତେ ଆମେ ଆଚିଭ୍ କରିଅଛୁ, କ'ଣ କ'ଣ ଆକମ୍ପ୍ଲିସମେଣ୍ଟ କରିଅଛୁ, କେତେ ବଡ଼ ବିଲ୍ଡିଂ ଆମେ କରିଅଛୁ, କେମିତି ଏକ୍ସପାଣ୍ଡ କରିଅଛୁ, ଆମର ବ୍ୟାଙ୍କ ବାଲାନ୍ସ କେତେ ହେଇଅଛି, କ'ଣ କ'ଣ ଆଚିଭମେଣ୍ଟ କରିଅଛୁ। କିନ୍ତୁ ଅଧିକ ସମୟର ଆଚିଭମେଣ୍ଟ ଆମର ଗୋଟାଏ ମଣ୍ଡଳୀ 150, ଆଉ ଗୋଟେ ମଣ୍ଡଳୀ, ଆଉ ଗୋଟେ ମଣ୍ଡଳୀ, ସେ ମଣ୍ଡଳୀ ଦ୍ୱାରା ମଲ୍ଟିପ୍ଲାଏ ହେଇପାରି ନାହିଁ। ଆଣ୍ଟିଅକ୍ ମଣ୍ଡଳୀ ଯେତେବେଳେ ପ୍ରଥମ ଆନ୍ତର୍ଖିଆ ମଣ୍ଡଳୀ ସ୍ଥାପନ ହେଲା, କ'ଣ ସେମାନେ କରିଲେ? ତାଙ୍କର ବେଷ୍ଟ ଲିଡର ପାଉଲ ବର୍ଣ୍ଣବାସକୁ ସେମାନେ ଆଣିଲେ, ହସ୍ତାର୍ପଣ କଲେ, ପ୍ରାର୍ଥନା କଲେ, ପ୍ରେରଣ କଲେ, ଯାଅ, ଏହି ସୁସମାଚାର ନେଇ ଅନ୍ୟମାନଙ୍କ ନିକଟକୁ ଯାଅ। କାହିଁ ଆମର ମଣ୍ଡଳୀ ମଧ୍ୟରୁ ପାଉଲ? କାହିଁ ଆମ ମଣ୍ଡଳୀ ମଧ୍ୟରୁ ସେ ବର୍ଣ୍ଣବାସ? କାହାନ୍ତି ଆଜି? ଓଡ଼ିଶା ରାଜ୍ୟର ଜାଣନ୍ତି ଆପଣ ଷ୍ଟାଟିଷ୍ଟିକ ମାତ୍ର 2.77 ଆଜି ଆମେ ପ୍ରଭୁଙ୍କୁ ଜାଣିଅଛୁ। 97 ଭାଗ ଲୋକ ଆମେ ପ୍ରଭୁଙ୍କୁ ଜାଣିନାହୁଁ। 4.5 କ୍ରୋର୍ସ, 4.5 କୋଟି ଲୋକ ମଧ୍ୟରୁ 3 ଭାଗ ଲୋକ ପ୍ରଭୁଙ୍କୁ ଜାଣିଅଛନ୍ତି, ବାକି ଜାଣନ୍ତି ନାହିଁ। ସର୍ଭେ କହେ ମଣ୍ଡଳୀ ମଧ୍ୟରେ 90 ଭାଗ ଲୋକମାନେ ସେମାନଙ୍କର ଧାରଣା ଯେ ମଣ୍ଡଳୀର କାର୍ଯ୍ୟ ହେଉଛି ସେମାନଙ୍କର ଆତ୍ମିକ ଆବଶ୍ୟକତା କେବଳ ପୂରଣ କରିବା। ମାତ୍ର 10 ଭାଗ ଲୋକ ସେମାନେ ଜାଣନ୍ତି ଯେ ମଣ୍ଡଳୀର ଦାୟିତ୍ୱ ହେଉଛି ସୁସମାଚାର ନେଇ ଅନ୍ୟମାନଙ୍କ ନିକଟକୁ ଯିବା। ଆଣ୍ଡ୍ରୁ ମୁରେ ପରମେଶ୍ୱରଙ୍କର ଜଣେ ମହାନ ଦାସ କୁହନ୍ତି, ମଣ୍ଡଳୀ ମଧ୍ୟରେ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି। ଗୋଟେ ହେଉଛନ୍ତି ସୋଲ ୱିନର, ଯେଉଁମାନେ ଆତ୍ମା ଜିଣିବା ନିମନ୍ତେ ଚାହାନ୍ତି। ଆଉ କେତେ ଜଣ ଅଛନ୍ତି ବ୍ୟାକ୍ ସ୍ଲାଇଡର, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟର ପଶ୍ଚାତ ଗମନ ହୁଅନ୍ତି, ଯେଉଁମାନେ ସୋଲ ୱିନର ନୁହଁ, ଯେଉଁମାନଙ୍କର ହୃଦୟ ଆନନ୍ଦିତ ହୁଏ ନାହିଁ ଆତ୍ମା ଜିଣିବା ନିମନ୍ତେ, they are the backslider. ଅପବ୍ୟୟୀ ପୁତ୍ର ଯେତେବେଳେ ଘରକୁ ଫେରିଲା, ବାପାର ହୃଦୟ ଆନନ୍ଦିତ ହେଲା, କିନ୍ତୁ ବଡ଼ ଭାଇ ଦୁଃଖ ଅନୁଭବ କଲା, କ୍ରୋଧ ଅନୁଭବ କଲା। କାହିଁକି ସେ ଫେରିଲା? ଆମମାନଙ୍କ ନିମନ୍ତେ ପ୍ରଭୁ ଏକ ସୁନ୍ଦର ଏକ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁଙ୍କ ବାକ୍ୟ ହେଉଛି, ମୋର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ, କାରଣ ରାତ୍ରି ଆସୁଅଛି, ରାତ୍ରି ଆସୁଅଛି। ଆମମାନଙ୍କ ନିମନ୍ତେ ଦିବସ ପ୍ରଭୁ ଦେଇଅଛନ୍ତି ଏକ ସୁଯୋଗ। ରାତ୍ରି ଆସୁଅଛି ଆଉ ରାତ୍ରିରେ କେହି କାର୍ଯ୍ୟ କରିପାରେ ନାହିଁ। ସେଥିପାଇଁ ସାଧୁ ପାଉଲ ଏଫିସୀୟ ମଣ୍ଡଳୀକୁ ତାର 5 ପର୍ବ 16 ପଦରେ କହୁଛନ୍ତି, ସମୟର ସଦୁପଯୋଗ କର, କାରଣ କାଳ ମନ୍ଦ ଅଟେ। ଆମେ ଯେଉଁ କାଳରେ ବାସ କରୁଅଛୁ, କିଛି ଉତ୍ତମ ବିଷୟ ଆପଣମାନେ ପାଇବେ ନାହିଁ। ସିନାରିଓ କେବେ ବି ପରିବର୍ତ୍ତନ ହେଇପାରିବ, ଅବସ୍ଥା କେବେ ବି ପରିବର୍ତ୍ତନ ହେଇପାରିବ। ପ୍ରଭୁ ଆମମାନଙ୍କୁ ଏକ ଓପେନ୍ ଡୋର, ଏକ ଖୋଲା ଦ୍ୱାର ଦେଇଅଛନ୍ତି ଆଜି ପହଞ୍ଚିବା ନିମନ୍ତେ। ସେଥିପାଇଁ ସାଧୁ ପାଉଲ ପୁନର୍ବାର କହୁଅଛନ୍ତି, ଆଜି ଅନୁଗ୍ରହର ଦିନ, ଆଜି ପରିତ୍ରାଣର ଦିନ, ଆଜି ପ୍ରଭୁଙ୍କର ବାକ୍ୟ ନେଇ ପହଞ୍ଚିବାର ଦିନ। ଆମେମାନେ ଅନେକ ବିଳମ୍ବ କରିଅଛୁ। Yesterday it is in tomb. ଗତକାଲି ସମାଧି ମଧ୍ୟରେ। Tomorrow it is in womb, ଆସନ୍ତାକାଲି ଗର୍ଭ ମଧ୍ୟରେ। Today is in our hand. ଯଦି ଆଜି କିଛି ଆମମାନଙ୍କୁ ପ୍ରଭୁ ଆଜି ଆମମାନଙ୍କୁ ଦେଇଅଛନ୍ତି ଏଇ ବାକ୍ୟ ନେଇ ପହଞ୍ଚିବା ନିମନ୍ତେ। ଯେତେବେଳେ ସେଇ ମେଷପାଳକ ତାର ଗୋଟେ ମେଷକୁ ହରାଇଲା, 99 ମେଷକୁ ଛାଡ଼ି ସେ ସେଇ ଗୋଟେ ମେଷ ପଛରେ ଗଲା। ଆଉ ଯେତେବେଳେ ସେ ଗୋଟେ ମେଷ ଫେରି ପାଉଅଛି, ଆନନ୍ଦ କରି ସେ ଆସୁଅଛି। ପ୍ରଭୁଙ୍କର ବାକ୍ୟ କହେ, ଯେତେବେଳେ ଗୋଟେ ଆତ୍ମା ମନ ପରିବର୍ତ୍ତନ କରେ, ସ୍ୱର୍ଗ ରାଜ୍ୟରେ ଆନନ୍ଦ ହୁଏ। ଆପଣ ମୁଁ ଯଦି କେବେ ସୌଭାଗ୍ୟବଶତଃ ଭାରତର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେଇଯାଉ, ସ୍ୱର୍ଗ ରାଜ୍ୟ ଆନନ୍ଦ କରିବ ନାହିଁ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ମୋର ବ୍ୟାଙ୍କ ବାଲାନ୍ସ ଯଦି ଏ ପୃଥିବୀର ସମସ୍ତ ବ୍ୟକ୍ତିଙ୍କ ଠାରୁ ଅଧିକ ହୁଏ, ସ୍ୱର୍ଗ ରାଜ୍ୟ ଆନନ୍ଦ କରିବ ନାହିଁ। ଜଗତର ଯଦି ସବୁ କିଛି ଆପଣ ହାସଲ କରି ସମସ୍ତ ପ୍ରକାର ଆଚିଭମେଣ୍ଟ, ସମସ୍ତ ପ୍ରକାର ଆକମ୍ପ୍ଲିସମେଣ୍ଟ, ସବୁ ମେଡାଲ ରଖିବେ, ସ୍ୱର୍ଗ ରାଜ୍ୟ ଆନନ୍ଦ କରିବ ନାହିଁ। ସ୍ୱର୍ଗ ରାଜ୍ୟ ଆନନ୍ଦ କରିବ ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବ। ପ୍ରତିଦିନ ସ୍ୱର୍ଗ ରାଜ୍ୟ ଆନନ୍ଦ କରିବାର ଅଛି। ପ୍ରଭୁ ଯୀଶୁ କହିଲେ ଯୋହନ ଲିଖିତ ସୁସମାଚାର 10 ପର୍ବ 16 ପଦରେ, ଯେଉଁ ମେଷ ଗୁଡ଼ିକ ଏଇ ମେଷଶାଳାରେ ନୁହନ୍ତି, ମୋର ଏପରି ଅନେକ ମେଷ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋର ସ୍ୱର ଶୁଣିବେ, ସେଥିରେ ଗୋଟିଏ ପଲ ଗୋଟିଏ ପାଳକ ହେବେ। ଅନେକ ମେଷମାନେ ମୋର ଅଛନ୍ତି। ପ୍ରଥମ ବିଷୟ, ସେ ତାକୁ ଖୋଜିଲେ। ଦ୍ୱିତୀୟ ବିଷୟ, ସେ ତା ପ୍ରତି ଆପଣା ପ୍ରେମ, ଆପଣା ଦୟା ଦେଖାଇଲେ। ଇଂଲିଶ ବାଇବଲରେ ସୁନ୍ଦର ଲେଖାଯାଏ, When he saw the blind man, ଯେତେବେଳେ ସେ ଅନ୍ଧ ଲୋକକୁ ଦେଖିଲେ, ତା ପ୍ରତି ଆପଣା ପ୍ରେମ ଦୟା ସେ ଦେଖାଇଲେ। ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁ, ସେ ପ୍ରେମିକ ଦୟାଳୁ ପରମେଶ୍ୱର। ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ଅଟନ୍ତି। ଯେତେବେଳେ ସେ ପୃଥିବୀ ପୃଷ୍ଠରେ ଥିଲେ, ଯେତେବେଳେ କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ବିଷୟ ସେ ଦେଖୁଥିଲେ, ଦୟାରେ ବିଗଳିତ ସେ ହେଉଯାଉଥିଲେ। ଏ ଦୟା, ଏ ପ୍ରେମ ସକାଶୁ ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତ ମଧ୍ୟକୁ ସେ ପ୍ରେରଣ କଲେ। ଯୋହନ ଲିଖିତ 3:16, ଏହା ହେଉଛି ଏକ ପ୍ରେମର ପତ୍ର ପରମେଶ୍ୱରଙ୍କ ପତିତ ମାନବ ଜାତି ନିକଟରେ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଲିଖିତ ହୋଇଅଛି। ପାଉଲ କହୁଅଛନ୍ତି ରୋମୀ ତାର 5:6, 7, 8ରେ, ଯେତେବେଳେ ଆମେ ନିରୁପାୟ ଥିଲୁ, ଯେତେବେଳେ କେହି ଆମକୁ ସାହାଯ୍ୟ କରିବାକୁ ନଥିଲେ, ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଧାର୍ମିକମାନଙ୍କ ପାଇଁ କେହି ମରିବେ ନାହିଁ, ଉତ୍ତମ ଲୋକ ପାଇଁ ହୁଏତ କିଏ ଜୀବନ ଦେଇପାରେ, କିନ୍ତୁ ଯେତେବେଳେ ଆମେ ପାପୀ ଥିଲୁ, ଆମେ ପରମେଶ୍ୱରଙ୍କ ବିଦ୍ରୋହୀ ଥିଲୁ, ପରମେଶ୍ୱରଙ୍କ ବିରୁଦ୍ଧରେ ଥିଲୁ, ପ୍ରଭୁ ଆପଣା ଦୟା ପ୍ରେମ ଦେଖାଇ ଆମ ନିମନ୍ତେ ମୃତ୍ୟୁବରଣ କଲେ। ଆଉ ସେଥିରେ ତାଙ୍କ ପ୍ରେମ ସପ୍ରମାଣ ହୁଏ। ଗୋଟେ ସ୍କୁଲରେ ଗୋଟେ ପିଲା ସବୁବେଳେ ଦୁଷ୍ଟ ହେଲା। ତାର କ୍ଲାସ୍ ଟିଚର ତାକୁ ସର୍ବଦା ତାକୁ ଡାକି ତାକୁ ୱାର୍ଣ୍ଣିଂ ଦେଲେ। ଥରକୁ ଥର ଦେଲା ପରେ ଶୁଣିଲା ନାହିଁ। ଏ କମ୍ପ୍ଲେନ୍ ପ୍ରିନ୍ସିପାଲଙ୍କ ନିକଟକୁ ଗଲା। ପ୍ରିନ୍ସିପାଲ ତାର ବାପାଙ୍କ ନିକଟକୁ ଗୋଟେ ଚିଠି ଲେଖିଲେ, ନିର୍ଦ୍ଦିଷ୍ଟ ଦିନରେ ଆପଣଙ୍କ ପିଲାଙ୍କ ସାଙ୍ଗରେ ଏଇ ସ୍କୁଲକୁ ଆସନ୍ତୁ। ଆଉ ତାର ବାପା ତା ପୁଅକୁ ନେଇ ଆସିଲା। ତାର ପ୍ରିନ୍ସିପାଲ ତା ବାପାଙ୍କୁ କହିଲେ, ଆପଣଙ୍କ ପୁଅକୁ ଆମେ ବାରମ୍ବାର ବାରମ୍ବାର କହିଲୁ, ମାତ୍ର ସେ ଶୁଣିଲା ନାହିଁ। ସେ ଆମର ସ୍କୁଲର ନିୟମ ଭଙ୍ଗ କରିଅଛି, ତେଣୁ ପନିଶମେଣ୍ଟ ଦିଆଯିବ, ଏକ ଦୃଷ୍ଟାନ୍ତମୂଳ ଦଣ୍ଡ ତାକୁ ଦିଆଯିବ। କ'ଣ ସେ ଦଣ୍ଡ? ହଲରେ ଆସେମ୍ବଲି ହେବ, ସମସ୍ତ ପିଲା, ସମସ୍ତ teaching staff, non teaching staff ଏକାଠି ହେବେ। ଗୋଟେ ବେଞ୍ଚ ପଡ଼ିବ। ବେଞ୍ଚ ଉପରେ ସେ ପିଲା ଆପଣା ସାର୍ଟ ଖୋଲିବ, ତାର ପିଠି ଦେଖେଇ ସେଠାରେ ଶୋଇବ। ପ୍ରିନ୍ସିପାଲ ତା ପିଠିରେ 10 ପାହାର ଦେବେ, କାରଣ ସେ ସ୍କୁଲର ନିୟମ ଭଙ୍ଗ କରିଅଛି, ଦଣ୍ଡ ପାଇବ ସେ ଯେମିତି ହେଲେ। ବାପା ପାଖରେ ଠିଆ ହେଇଥାଏ। ପ୍ରିନ୍ସିପାଲକୁ ଅନେଇଲା, କହିଲା, ସାର୍ କିଛି କହିଲା, ମୁଁ କିଛି କରିପାରିବି ନାହିଁ, ଏ ଆମ ସ୍କୁଲର ନିୟମ। ବେଞ୍ଚ ପଡ଼ିଲା, ପିଲାଟି ଆପଣା ସାର୍ଟ ଖୋଲିଲା। ତା ଉପରେ ଶୋଇବା ପୂର୍ବରୁ ବାପାକୁ ଟିକେ ଦେଖିଲା, କାଳେ ବାପା ତାକୁ ହେଲ୍ପ କରିବ ପରା। ବାପା ନିରୁପାୟ ପାଖରେ ଠିଆ ହୋଇଛି, ଆଉ ସେ ସେଇ ବେଞ୍ଚ ଉପରେ ଶୋଇଲା। ପ୍ରିନ୍ସିପାଲ ପ୍ରଥମେ ତାର ପାହାର ଯେତେବେଳେ ତା ପିଠି ଉପରେ ପକାଇବା ପାଇଁ ଗଲେ, ବାପା ପାଖରେ ଠିଆ ହୋଇଥାଏ। ବାପା ଦେଖିଲା ତାର ସାନ ପୁଅ, ତାର ପିଠି କଅଁଳ ପିଠିରେ ନୋଳା ଫାଟିଯିବ, ରକ୍ତ ବାହାରିବ, ପିଲାଟି କାନ୍ଦି ଉଠିବ। କେମିତି ବାପା ଏଇ ପାଖରେ ସେ ପିଲାର ଏ କଷ୍ଟ ଦେଖିବେ? ଯେତେବେଳେ ପ୍ରିନ୍ସିପାଲ ପ୍ରଥମ ପାହାର ତା ପିଠି ଉପରେ ଦେବା ପାଇଁ ଚାହୁଁଛି, ବାପା ଆଉ ରହିପାରିଲା ନାହିଁ। ବାପା ତା ସାର୍ଟକୁ ଚିରି ପକାଇଲା, ତାର ପିଠିକୁ ନେଇ ପିଲାର ପିଠି ଉପରେ ଦେଖେଇ କହିଲା, ପ୍ରିନ୍ସିପାଲ ସାର୍, ଯୋଉ ଦଣ୍ଡ ମୋ ପୁଅକୁ ଦେବା ପାଇଁ ଚାହୁଁଛନ୍ତି, ସେ ଦଣ୍ଡ ସେ ପାରିବ ନାହିଁ, ବହି ପାରିବ ନାହିଁ, ମୋ ପିଠିରେ ସେ ପାହାର ଦିଅନ୍ତୁ। ଆପଣଙ୍କର ମୋ ନିମନ୍ତେ ସ୍ୱର୍ଗୀୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। କାଲବରୀ କ୍ରୁଶ ତା ପ୍ରମାଣ କରେ, ରକ୍ତ ତା ପ୍ରମାଣ କରେ, ମସ୍ତକରେ ମୁକୁଟ ତା ପ୍ରମାଣ କରେ, ହସ୍ତର କଣ୍ଟା ତା ପ୍ରମାଣ କରେ।
ଆମମାନଙ୍କୁ ସେ କିଭଳି ପ୍ରେମ କଲେ, କିଭଳି ଭାବରେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ମଦର ଟେରେସାଙ୍କ ନିମନ୍ତେ ଗୋଟେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଆସିଲେ। ସେ ତାଙ୍କର ସାକ୍ଷାତକାର କରିବା ପାଇଁ ଚାହୁଁଥିଲେ। ମା କ'ଣ କ'ଣ କରୁଅଛନ୍ତି ଜାଣିବା ପାଇଁ ଚାହିଁଲେ। ସେ ତାଙ୍କ ସହିତ ତାଙ୍କର କର୍ମଭୂମି ଗୁଡ଼ିକୁ ଗଲେ। ଲେପର୍ସିମାନଙ୍କର, କୁଷ୍ଠରୋଗୀମାନଙ୍କର ସେବା ଏବଂ ପିଲାମାନେ ଯେଉଁମାନଙ୍କୁ ବାଟରୁ ଅଣାଇଛି, ହସ୍ପିଟାଲ ଅଣାଇଛି, କିଏ ଛାଡ଼ି ଦେଇଛି, ସେମାନଙ୍କୁ ଯେଉଁ କୋଳେଇ ନେଉଛନ୍ତି, ତାଙ୍କର ସେବା କରୁଛନ୍ତି, ଏ ସମସ୍ତ ଦେଖିଲା ପରେ ସେ ୟଙ୍ଗ ଜର୍ଣ୍ଣାଲିଷ୍ଟ ମାକୁ ସାମ୍ନାରେ ଗୋଟେ ନିରୋଳା ଜାଗାରେ ତାକୁ ପାଇ ପଚାରିଲା, "ମା, କେମିତି ତୁମେ ଏ କାମ କରୁଅଛ? ମୋତେ ଯଦି ଲକ୍ଷେ ପାରିଶ୍ରମିକ ମଧ୍ୟ ଦିଆଯାଏ, ମୁଁ ଏ କାମ କେବେ କରିପାରିବି ନାହିଁ।" ମା ଟିକେ ହସିଲେ। ମଦର ଟେରେସା କହିଲେ, "ପୁଅ ବାବୁରେ, ମୋତେ ବି ଯଦି ପାରିଶ୍ରମିକ ଲକ୍ଷେ ଟଙ୍କା ଦିଆଯାଏ, ମୁଁ ବି ଏ କାମ କେବେ କରିବି ନାହିଁ। ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ଦୟା ମୋତେ ବାଧ୍ୟ କରିଅଛି ଏ କାମ କରିବା ନିମନ୍ତେ।" ସାଧୁ ପାଉଲ ମଧ୍ୟ କହୁଅଛନ୍ତି, "It's the love of God that compels me." ଈଶ୍ୱରଙ୍କର ପ୍ରେମ ମୋତେ ବାଧ୍ୟ କରିଅଛି ଏ ସୁସମାଚାର ନେଇ ପହଞ୍ଚିବା ନିମନ୍ତେ। ସେଥିପାଇଁ ମୁଁ ଲଜ୍ଜିତ ନୁହେଁ, କାରଣ ଏହା କରିବା ନିମନ୍ତେ ମୁଁ ବାଧ୍ୟ, କାରଣ ଏହା ମୁଁ କରିବା ନିମନ୍ତେ ମୁଁ ବାଧ୍ୟ। କାହିଁକି ଆଜି ଓଡ଼ିଶା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ? ଅର୍ଥର ଅଭାବ ନୁହଁ। ଅର୍ଥ ନିଶ୍ଚିତ କୌଣସି କାର୍ଯ୍ୟ ନିମନ୍ତେ ଆବଶ୍ୟକ। ମ୍ୟାନ୍ ମ୍ୟାନେଜମେଣ୍ଟର ଅନାବଶ୍ୟକ ସକାଶୁ, ଅଭାବ ସକାଶୁ ନୁହଁ। ନିଶ୍ଚିତ ଭାବରେ କୌଣସି ପ୍ରୋଜେକ୍ଟ, କୌଣସି ମିଶନ ନିମନ୍ତେ ମ୍ୟାନ୍ ମ୍ୟାନେଜମେଣ୍ଟ ଆବଶ୍ୟକ। କାହିଁକି ଆଜି ଆମେ ପହଞ୍ଚି ପାରିନୁ? ଏହା ହେଉଛି ଆମମାନଙ୍କ ଦୟା, ଆମର ପ୍ରେମ, ଆମ ସମର୍ପଣ ଜୀବନର ଅଭାବ ହେତୁ ଆଜି ଯାଏଁ ଆମେ ଓଡ଼ିଶା ରାଜ୍ୟକୁ ପହଞ୍ଚି ପାରିନାହୁଁ। ନେହେମିଆ ଶୁଣିଲେ, ଇସ୍ରାଏଲ ଲୋକମାନେ, ଜେରୁସାଲମର ଲୋକମାନେ ଦୁଃଖ, ଅପମାନ, ଲଜ୍ଜାରେ ଅଛନ୍ତି, କାରଣ ମନ୍ଦିର ଯଦିଓ ନିର୍ମାଣ ହେଇଛି, କିନ୍ତୁ ପ୍ରାଚୀର ଗୁଡ଼ିକ ଭଗ୍ନ ହେଇ ପଡ଼ିଅଛି। ଆଉ ନେହେମିଆ ଶୁଣିଲେ ଆଉ ତାପରେ ସେ ବୋଝଗ୍ରସ୍ତ ହେଲେ। ମୁଁ ବିଶ୍ୱାସ କରେ, ନେହେମିଆ ଫାର୍ଷ୍ଟ ଟାଇମ୍ ଶୁଣି ନଥିବେ। ନେହେମିଆ ବହୁତ ଥର ଶୁଣିଛନ୍ତି, କିନ୍ତୁ ଯୋଉ ଥର ପରମେଶ୍ୱର ତାଙ୍କ ହୃଦୟ ମଧ୍ୟରେ ସେ ବୋଝ ଦେଲେ ଆଉ ସେ ଏକ କମିଟମେଣ୍ଟ କଲେ। କ'ଣ ସେ କଲେ? ପ୍ରାର୍ଥନା କଲେ, ପ୍ରଭୁଙ୍କ ଚରଣ ତଳେ ଆସିଲେ, ଉପବାସ କଲେ, ନିବେଦନ କରିଲେ। କାଲିଠାରୁ ଆମର ପ୍ରାର୍ଥନାର ଦିନ ଆରମ୍ଭ ହେଉଅଛି। ମୁଁ ପ୍ରାର୍ଥନା କରେ, ଅନୁରୋଧ କରେ, ଆସୁ ଓଡ଼ିଶା ରାଜ୍ୟ ନିମନ୍ତେ ପ୍ରାର୍ଥନା କରିବା। ଆମେ ସବୁବେଳେ ପ୍ରାର୍ଥନା କରୁ, ପ୍ରଭୁ, ମୁଁ, ମୋ ପରିବାର, ମୁଁ, ମୋ ପିଲାମାନେ, ମୁଁ, ମୋ ଘର, ମୁଁ, ମୋର ବଂଶ, ମୁଁ ମୋର। ଆଜିଠୁ ପ୍ରାର୍ଥନା କରିବା ଓଡ଼ିଶା ଲୋକମାନଙ୍କ ନିମନ୍ତେ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ଅନ୍ଧକାର ପଥ ମଧ୍ୟରେ ଅଛନ୍ତି, ନରକ ପଥ ମଧ୍ୟକୁ ଯାଉଅଛନ୍ତି। ସେମାନଙ୍କ ନିମନ୍ତେ କେହି ଆଶା ଭରସା ନାହିଁ। ଆସୁ ସେମାନଙ୍କ ନିମନ୍ତେ ନିବେଦନ କରିବା। ଏ ପ୍ରାର୍ଥନା ସପ୍ତାହରେ ନିବେଦନ କରିବା, ପ୍ରଭୁ, ଓଡ଼ିଶା ରାଜ୍ୟକୁ ତୁମେ ରକ୍ଷା କର। ପ୍ରଭୁ ଚାହାନ୍ତି ସେଇଭଳି ନେହେମିଆ ଆମ ପରିବାରରୁ, ଆମ ମଣ୍ଡଳୀରୁ ଯେଉଁମାନେ ବୋଝଗ୍ରସ୍ତ ହେବେ। ଯେତେବେଳେ ସେ ବୋଝଗ୍ରସ୍ତ ହେଲା, ଯେତେବେଳେ ସେ ଜିରୁସାଲାମକୁ ଆସିଲା, ମାତ୍ର 52 ଦିନରେ ସେ ତା କମ୍ପ୍ଲିଟ କରିଦେଲା। ପ୍ରଥମ ବିଷୟ, ସେ ତାକୁ ଖୋଜିଲେ। ଦ୍ୱିତୀୟ ବିଷୟ, ସେ ତାକୁ ତା ପ୍ରେମ ଦୟା ଦେଖାଇଲେ। ତୃତୀୟ, ଶେଷ ମୁଁ କରିବା ପାଇଁ ଚାହେଁ, ସେ ତାକୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିଲେ। ପ୍ରଭୁ ଯୀଶୁ ଏକ ଆହ୍ୱାନ ଆମମାନଙ୍କୁ ଦେଇଅଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଜଗତ ମଧ୍ୟରେ ଅଛି, ମୁଁ ଜଗତର ଜ୍ୟୋତି। ଯେତେବେଳେ ମୁଁ ଜଗତରେ ନାହିଁ, ତୁମ୍ଭେମାନେ ଜଗତର ଜ୍ୟୋତି। ଯଦି କିଏ କୌଣସି ମନୁଷ୍ୟ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆସିବାକୁ ଚାହିଁବ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ସେ ପରିତ୍ରାଣ ରକ୍ଷା ପାଇବ। ମୋର ମନେ ପଡ଼େ, ଗୋଟେ ଅଷ୍ଟମ ଶ୍ରେଣୀର ପିଲା କିଛି ବର୍ଷ ପୂର୍ବେ ମୁଁ ଯେଉଁଠି ରହେ ସେଟାକୁ ଆସିଥିଲା। ଆଉ ସେ ଅଷ୍ଟମ ପିଲା, ସେ ଜଣେ ନନ୍ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆସିଅଛି। ମୁଁ ଯେଉଁଠି କାମ କରେ ସେ ଜାଗାରେ ଗୋଟେ ପିକୁଲିୟର ଗ୍ରୁପ୍ ଅଛନ୍ତି। ସେମାନଙ୍କ ଭିତରୁ କେହି ବି ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଆଉ ଆଜ୍ଞାମାନେ ଜାଣିବେ, ସେ ଜାଗାରେ ସେ ସାର୍ମାନେ ଅଛନ୍ତି, ମାଲ୍ଲା ବୋଲି କହୁ ଆମେ, ସୌରାମାନଙ୍କ ଭିତରେ ମାଲ୍ଲା କହୁ। ସେମାନଙ୍କ ଭିତରେ ଗୋଟେ ବି କେହି ବିଶ୍ୱାସ କରୁନାହାନ୍ତି, ଗୋଟେ ବି ଚର୍ଚ୍ଚ ନାହିଁ। ଆମେ ଅନେକ ଚେଷ୍ଟା କରୁଛୁ, ସେମାନଙ୍କ ଭିତରେ କାମ କରିବା ନିମନ୍ତେ କେହି ନାହିଁ। ତାଙ୍କ ଭିତରୁ ଗୋଟେ 8 କ୍ଲାସ୍ ପାଠ ପଢ଼ୁଥିବା ପିଲାକୁ ମୋର ଜଣେ ମିଶନାରୀ ବନ୍ଧୁ ନେଇକି ଆସିଲେ। ଗୋଟେ ବାଇବଲ ତାକୁ ଆବଶ୍ୟକ ଥିଲା। ଆଉ ସେ ଭୁବନେଶ୍ୱର ଆସୁଥିଲା ପାଠ ପଢ଼ିବା ନିମନ୍ତେ। ଆଉ ସେ ତା ଜୀବନର ସାକ୍ଷ୍ୟ କହୁଥିଲା। ମୁଁ କହିଲି, କେମିତି ତୁମେ ପ୍ରଭୁଙ୍କୁ ଜାଣିଲ? ସେ କହିଲା, ମୁଁ ଯେଉଁ ହଷ୍ଟେଲରେ ରହେ, ମୋର ସାଙ୍ଗ ଜଣେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଆଉ ସେ ଜଣେ ସାନ୍ତାଳୀ ପିଲା। ସେ ବାଇବଲ ପଢ଼େ, ସେ ପ୍ରାର୍ଥନା କରେ, ଆଉ ତା ଜୀବନ ମୋତେ ଆକର୍ଷିତ କଲା। ଆଉ ମୁଁ ତାକୁ ପଚାରିଲି, କ'ଣ ସେ ବିଷୟ? ସେ ମୋତେ ଯୀଶୁଙ୍କ ବିଷୟ କହିଲା। ମୁଁ ତାପରେ, କୋଉଠିକୁ ତୁମେ ଯାଅ, ଅଧିକ ବିଷୟ କୋଉଠି ଜାଣିଲ? ସେ କହିଲା, ସାର୍, ଆମେ 2 ଜଣ ୟୁନିୟନ ଚର୍ଚ୍ଚକୁ ଆସିଥିଲୁ। ସେଠାରେ ଆମକୁ ପ୍ରଭୁଙ୍କ ବାକ୍ୟ କୁହାଗଲା, ଆମକୁ ଗୋଟେ ବାଇବଲ ଦିଆଯାଇଥିଲା। ଆଉ ସେ ବାଇବଲ ନେଇ ମୁଁ ଛୁଟିରେ ସମର ଭ୍ୟାକେସନକୁ ଘରକୁ ଆସିଥିଲି, କିନ୍ତୁ ମୁଁ ଲୁଚି ଲୁଚି ପଢ଼େ। ଦିନେ ମୋ ବାପା ଦେଖିଦେଲା, ମୋତେ ମାରିଲା, ମୋ ବାଇବଲ ଛଡ଼େଇ ନେଇଗଲା, ଚିରି ଫୋପାଡ଼ି ଦେଲା। ମୁଁ ଏବେ ସ୍କୁଲକୁ ପୁନର୍ବାର ଫେରୁଛି, ମୋତେ ଗୋଟେ ବାଇବଲ ଦିଅନ୍ତୁ। ଅଷ୍ଟମ ଶ୍ରେଣୀର ପିଲା ଆଉ ଗୋଟେ ଅଷ୍ଟମ ଶ୍ରେଣୀର ପ୍ରଭୁଙ୍କ ନିକଟକୁ ଆଣିଲା, ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିଲା। ଆଉ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି। ପ୍ରଭୁ ଆପଣଙ୍କ ଦ୍ୱାରା, ମୋ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଅନ୍ଧକାରରୁ ଆଲୋକ ମଧ୍ୟ ଆଣିବା ନିମନ୍ତେ। ସାଧୁ ପାଉଲ ଆଗ୍ରିପା ରାଜାଙ୍କ ସମ୍ମୁଖରେ ଠିଆ ହେଇ କହୁଅଛନ୍ତି, ରାଜା ଆଗ୍ରିପା, ମୋର କିଛି ତୁମକୁ କହିବା ପାଇଁ ଅଛି। ମୁଁ ଯେତେବେଳେ ଦମେଶକକୁ ଯାଉଥିଲି, ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ ଯାଉଥିଲି, ସେ ସମୟରେ ମଧ୍ୟାହ୍ନ କାଳର ଆଲୋକରୁ ଏକ ତେଜସ୍ୱର ଆଲୋକ ମୁଁ ଦେଖିଲି, ଆଉ ଏକ ସ୍ୱର ମଧ୍ୟ ଶୁଣିଲି, ଏକ ଦର୍ଶନ ମଧ୍ୟ ଦେଖିଲି। କ'ଣ ସେ ସ୍ୱର, କ'ଣ ସେ ଦର୍ଶନ? ମୋର ସ୍ୱଜାତି ବିଜାତି ଯେଉଁମାନେ ଅନ୍ଧକାର ଅଛନ୍ତି, ସେମାନଙ୍କୁ ଆଲୋକ ମଧ୍ୟକୁ ଆଣିବା ନିମନ୍ତେ ଏବଂ ଯେଉଁମାନଙ୍କର ଚକ୍ଷୁ ଏପର୍ଯ୍ୟନ୍ତ ବନ୍ଦ ହୋଇଅଛି, ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ମୁଁ ଏକ ଦର୍ଶନ ଏବଂ ଏକ ଆଦେଶ ମୁଁ ପାଇଅଛି। କେବଳ ସାଧୁ ପାଉଲ ନୁହଁ, ସେ ଦର୍ଶନ, ସେ ସ୍ୱର ଆପଣଙ୍କ ମୋ ନିମନ୍ତେ ମଧ୍ୟ ପ୍ରଭୁ ତାହା ଆପଣଙ୍କୁ ମୋତେ ଦେଇଅଛନ୍ତି। ମୋର ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ମୁଁ ଗୋଟେ ଷ୍ଟୋରି କହି ଶେଷ କରିବା ପାଇଁ ଚାହେଁ। ଇଂଲଣ୍ଡ ଦେଶରେ ବହୁତ ବର୍ଷ ପୂର୍ବେ ସେ ସମୟରେ ରେଳ ଧାରଣାରେ ଯେଉଁ ଫାଟକ ଯେଉଁ ଉପରେ ପଡ଼େ, ସେଗୁଡ଼ିକ ନଥିଲା। ତେଣୁ ସେଠାରେ ଜଣେ ଜଣେ ଗାର୍ଡ଼କୁ ସେଠାରେ ନିଯୁକ୍ତି ଦିଆଯାଏ। ସେ ଗାର୍ଡ଼ମାନେ ସେମାନେ ତାଙ୍କର ପୋଷାକ ପିନ୍ଧିବେ, ତାଙ୍କର ଜୋତା, ତାଙ୍କର ଲୁଗା, ମୁଣ୍ଡରେ କ୍ୟାପ୍ ଏବଂ ଓଭରକୋଟ୍ ପିନ୍ଧିବେ ଏବଂ ଗୋଟେ ଆଲୋକ ଧରି ସେମାନେ ସେ ସ୍ଥାନରେ ଠିଆ ହେବେ। ଯେତେବେଳେ ଟ୍ରେନ୍ ଆସିବ, ସେମାନେ ଉଭୟ ପାର୍ଶ୍ୱର ଯେଉଁ ଲୋକମାନେ ଆସୁଅଛନ୍ତି, ସେମାନଙ୍କୁ ସାବଧାନ କରେଇଦେବେ। ସେମାନଙ୍କୁ କହିବେ, ନାଇଁ, ଟ୍ରେନ୍ ଆସୁଅଛି, ତୁମେ ରହିଯାଅ ବୋଲି। ଆଉ ସେଠାରେ ଜର୍ଜ ବୋଲି ଜଣେ ଗାର୍ଡ଼ କାର୍ଯ୍ୟ କରୁଥାଏ। ସେ ତାର ବିଶ୍ୱସ୍ତ ଭାବରେ କାମ କରିଥାଏ। ଗୋଟାଏ ରାତ୍ରିର ଘଟଣା, ଆଉ ସେ ତାର ଡ୍ୟୁଟିରେ ଥିବା ସମୟରେ ଆଉ ଟ୍ରେନ୍ ଆସୁଥିବା ସମୟରେ ଯେତେବେଳେ ତା ପାଖକୁ ଇନଫର୍ମେସନ୍ ଆସିଲା, ସେ ଆଲୋକ ଧରି, ତାର ଆଲୋକ ବତି ଧରି ସେ ଠିଆ ହେଲା ଏବଂ ସେ ଦୂରରୁ ଗୋଟେ କାର୍ ଜୋର ସ୍ପିଡ଼ରେ ଆସୁଛି, ଦ୍ରୁତ ବେଗରେ ଆସୁଅଛି। ଆଉ ସେ ଠିଆ ହେଇ ତାଙ୍କୁ ସେ ଲାଇଟ୍ ଦେଖାଉଥାଏ, ଯେମିତି ସେ ରହିବେ, ଯେମିତି ସେ ଆସିବେ ନାହିଁ, କାରଣ ଟ୍ରେନ୍ ଆସୁଛି, ଯେମିତି ଦୁର୍ଘଟଣା ନ ଘଟେ। କିନ୍ତୁ ସେ ଆଲୋକର କୌଣସି ପ୍ରକାର ଇଙ୍ଗିତକୁ ଭ୍ରୂକ୍ଷେପ ନ କରି ସେ ଗାଡ଼ି ବହୁ ସ୍ପିଡ଼ରେ, ଦ୍ରୁତ ଗତିରେ ଆସିଲା ଆଉ ଟ୍ରେନ୍ ଆସୁଥିବା ସମୟରେ ପିଟି ହେଇ ସେ ଗାଡ଼ି ଭିତରେ ଥିବା ଯେତେ ଲୋକ ମୃତ୍ୟୁବରଣ କରିଲେ। ଏ କୋର୍ଟକୁ କେସ୍ ଗଲା ଓ ସେଠାରେ ଜଜ୍ ଠିଆ ହୋଇଥାଏ ଏବଂ ଯିଏ ଜଜ୍ ସେ ମଧ୍ୟ ଠିଆ ହୁଅନ୍ତି। ଏ ବ୍ୟକ୍ତିର ନାଁ ଜର୍ଜ। ଆଉ ଜଜ୍କୁ ଜଜ୍ ପଚାରୁଅଛନ୍ତି, ତୁମେ ସେଦିନ ତୁମ ଡ୍ୟୁଟିରେ ଥିଲ ଜର୍ଜ? ସେ କହିଲା, ହଁ ସାର୍, ମୁଁ ଥିଲି। ତୁମେ ଆପଣାର ପୋଷାକ ତୁମେ ଠିକ୍ ଭାବରେ ପିନ୍ଧିଥିଲ? ହଁ, ମୁଁ ପିନ୍ଧିଥିଲି। ଜୋତା ପିନ୍ଧିଥିଲ? ହଁ, ପିନ୍ଧିଥିଲି। ତୁମର ମସ୍ତକରେ ତୁମର କ୍ୟାପ୍ ଥିଲା? ହଁ, ଥିଲା। ତୁମର ଓଭରକୋଟ୍ ଥିଲା? ହଁ ସାର୍, ଥିଲା। ତୁମ ହସ୍ତରେ ସେ ବତି ଥିଲା? ହଁ। ତୁମେ ଦେଖାଇଥିଲ ନ ଆସିବ ବୋଲି ଟ୍ରେନ୍ ଯେତେବେଳେ ଆସିଛି? ସେ କହିଲା, ହଁ ସାର୍, ମୁଁ ଦେଖାଇଥିଲି। ଜଜ୍ କହିଲେ, ଏ ଗୋଟେ ଆକ୍ସିଡେଣ୍ଟ, ଆଉ ଡିସମିସ୍ ହେଇଗଲା କେସ୍। ଆଉ ସେ ବାହାରି ଟିକେ ଦୂରକୁ ଆସି ଏକାକୀ ଠିଆ ହୋଇଥାଏ। ମନରେ ଖୁସି ନଥାଏ, ଆନନ୍ଦ ନଥାଏ, ଆଉ ସେ କିଛି ଭାବୁଥାଏ। ତାର ସାଙ୍ଗ ଦୌଡ଼ି ଆସିଲେ, କହିଲେ, ଚିୟର ଅପ୍, କାହିଁକି ଦୁଃଖ କରୁଅଛ? ତୁମେ ତ କେସ୍ ଜିତିଲ, ଏ ତ ଆକ୍ସିଡେଣ୍ଟ ଥିଲା, କାହିଁକି ମନ ଦୁଃଖ କରୁଅଛ? ସେ କହିଲା, ସେଦିନର କଥା ମୁଁ ମନେ ପକାଏ। କହିଲା, ତୁମେ ତ ଆଲୋକ ଦେଖାଇଥିଲ। କହିଲା, ମୁଁ ଆଲୋକ ଦେଖାଇଥିଲି ସତ, କିନ୍ତୁ ସେଦିନ ବତିରେ ଆଲୋକ ଜଳୁନଥିଲା। ମୁଁ ଯାଇ ଯେତେବେଳେ ପରେ ଚେକ୍ କଲି, ମୁଁ ଦେଖିଲି ମୋର ଆଲୋକ ବତିର ଆଲୋକ ଜଳୁନଥିଲା। ଆଜି ଆମମାନଙ୍କର ଆଲୋକ ବତିରୁ ଆଲୋକ ଜଳୁଅଛି ତ? ମୁଁ କ୍ରିସମସ୍ ନ୍ୟୁ ଇୟର ଷ୍ଟାରର ଆଲୋକ ବିଷୟ କହୁନାହିଁ, ପରିତ୍ରାଣ ସୁସମାଚାର ଆଲୋକ ଆଜି ଆମ ପରିବାରରୁ, ଆଜି ଆମ ମଧ୍ୟରୁ ଅନ୍ୟମାନେ ଦେଖିବାକୁ ପାଇଅଛନ୍ତି ତ? ସେଦିନ କଇନ ପଚାରିଲେ, ମୁଁ କ'ଣ ମୋ ଭାଇର ରକ୍ଷକ? ଉତ୍ତର ହେଉଛି ହଁ, ତୁମ୍ଭେ ଜଗତର ଜ୍ୟୋତି, ପ୍ରଭୁ କହିଲେ। ମୋର ପ୍ରାର୍ଥନା, ଏ ଓଡ଼ିଶାର ଲୋକମାନେ ଜ୍ୟୋତି ଆପଣଙ୍କ ମୋ ଦ୍ୱାରା ପାଆନ୍ତୁ। ଆଉ ଆମେ ସେଣ୍ଟର କ୍ୟାପିଟାଲରେ ରହିଅଛୁ, ଆମ ଦ୍ୱାରା ପ୍ରଭୁ ତାଙ୍କ ରାଜ୍ୟ ବିସ୍ତାର କରନ୍ତୁ, ସତ୍ୟତା ଜାଣନ୍ତୁ, ନରକ ଶୂନ୍ୟ ହଉ, ସ୍ୱର୍ଗ ପୂର୍ଣ୍ଣ ହଉ। Hell should be empty, heaven should be filled. ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ଚକ୍ଷୁ ବନ୍ଦ ରହୁ, ସମସ୍ତ ମସ୍ତକ ନତ ହଉ। ପ୍ରଭୁ, ଧନ୍ୟବାଦ ଦେଉଛି, ତୁମର ସେ ପରିତ୍ରାଣର ବାକ୍ୟ ଆମମାନଙ୍କ ନିକଟକୁ ପହଞ୍ଚାଇଲ। ପ୍ରଭୁ, ଆମେ ହଜିକି ଥିଲୁ ପ୍ରଭୁ। ଆମେ ପ୍ରଭୁ କୌଣସି ଆମ ପାଇଁ ଆଶା ଭରସା ନଥିଲା, କିନ୍ତୁ ତୁମେ ଆସି ଆମମାନଙ୍କୁ ଉଦ୍ଧାର କରିଲ, ରକ୍ଷା କରିଲ, ସତ୍ୟତା ଜଣାଇଲ ଏବଂ ଏହି ସତ୍ୟ ଅନ୍ୟମାନଙ୍କୁ ଜଣାଇବା ନିମନ୍ତେ ତୁମେ ଆମକୁ ଆଦେଶ ଦେଇଅଛ। ପ୍ରଭୁ, ଆମେ ତୁମର ଶବ୍ଦ ଶୁଣିଅଛୁ, କୌଣସି ମନୁଷ୍ୟର ନୁହଁ ପ୍ରଭୁ, ତୁମର ସ୍ୱର ଶୁଣିଅଛୁ। ପବିତ୍ର ଆତ୍ମା, ତୁମର ସ୍ୱର ଶୁଣିଅଛୁ। ବାଧ୍ୟ ହେବା ପାଇଁ ଦିଅ ଏବଂ ପ୍ରଭୁ, ଏ ଆଲୋକ ନେଇ ପ୍ରଭୁ ଅନ୍ଧକାରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣାଇବା ପାଇଁ ସାହାଯ୍ୟ କର। ଗୌରବ ମହିମା ତୁମେ ପାଅ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।